ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଉପଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ସୁନ୍ଦର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ଦେଖନ୍ତୁ, ଆପଣମାନେ ଯଦି ସିଟି କିମ୍ବା ବିଇଡ଼ି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଉ ଆପଣ ତ ଜାଣିଛନ୍ତି ଯାହାର admit card downloading date already announce କରିଦିଆଯାଇଛି, ତ ଏହାର ଆଡ଼ମିଟ୍ କାର୍ଡ଼ ବି ଅଲରେଡ଼ି ଆସିସାରିଛି। ତ କେମିତି ଆପଣମାନେ ଡାଉନଲୋଡ଼ କରିପାରିବେ ଆପଣଙ୍କର ନିଜ ନିଜ ଆଡ଼ମିଟ୍ କାର୍ଡ଼କୁ, ତା ସହିତ ଆପଣଙ୍କର କେଉଁ ଡେଟ୍ରେ ଏକ୍ଜାମ୍ ଅଛି, କେଉଁ ବ୍ୟାଚ୍ରେ ଏକ୍ଜାମ୍ ଅଛି, କେଉଁ ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ ଅଛି, ତ ଏଇ ବିଷୟରେ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସ କହିବି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆପଣମାନେ ଆମ ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଆପଣଙ୍କର ଯେଉଁ ରହିଛି ଗୁଗଲ୍ କ୍ରୋମ୍, ତ ସେଇ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ତ ଏଥିରେ ସର୍ଚ୍ଚ କରନ୍ତୁ, ଦେଖନ୍ତୁ samsodisha.gov.in, samsodisha.gov.in ଏଇଟା। ତାପରେ ଓକେ ମାରିଦିଅନ୍ତୁ। ତ ଆପଣଙ୍କ ନିଜ ଫୋନ୍ରେ କେମିତି କ'ଣ ଡାଉନଲୋଡ଼ କରିପାରିବେ ମୁଁ ସେ କଥା ଆପଣଙ୍କୁ କହିବି। ତ ଦେଖନ୍ତୁ, ତଳକୁ ତଳକୁ ପଳେଇ ଆସନ୍ତୁ। ଏଥିରେ ଯେଉଁ ରହିଛି ସେକେଣ୍ଡରେ ଦେଖନ୍ତୁ ଟିଚର ଏଜୁକେସନ୍ ଆଣ୍ଡ SCERT, ତ ଏଥିରେ କ୍ଲିକ୍ କରିନିଅନ୍ତୁ। ତ ତାପରେ ତଳକୁ ତଳକୁ ପଳେଇ ଆସନ୍ତୁ। ଏଥିରେ ରହିଛି ଦେଖନ୍ତୁ ସେକେଣ୍ଡରେ ଯେଉଁଟାକି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଏଥିରେ ଆପଣଙ୍କର ଯାହା ମୋବାଇଲ ନମ୍ବର ଦେଇଥିଲେ ଆପ୍ଲାଏ ଟାଇମ୍ରେ, ତ ତାକୁ ଟାଇପ୍ କରିଦିଅନ୍ତୁ ଏଥିରେ, ଆଉ ପାସୱାର୍ଡ଼କୁ ଏଥିରେ ଟାଇପ୍ କରିଦିଅନ୍ତୁ। ତ ତାପରେ ଏଥିରେ ଯାହା ରହିଛି କ୍ୟାପଚା, ତ ସେଇ ସଂଖ୍ୟାଟିକୁ ଏଥିରେ ଲେଖିଦିଅନ୍ତୁ। ଠିକ୍ ଅଛି, ତ ମୁଁ ଲେଖିଦେଉଛି ଏବେ। ତ ଦେଖନ୍ତୁ, ତାପରେ ଯଦି ଆପଣମାନେ ଆପଣଙ୍କର ପାସୱାର୍ଡ଼କୁ ଭୁଲ ଦେଇଛନ୍ତି, ତ ଦେଖନ୍ତୁ ଆପଣମାନେ ଏଥିରେ ଫରଗଟ୍ ପାସୱାର୍ଡ଼ରେ କ୍ଲିକ୍ କରିକି ଆପଣଙ୍କ ମୋବାଇଲ ନମ୍ବରକୁ ଦେଇକି ସେଥିରେ ଆପଣମାନେ ଆପଣଙ୍କର ପାସୱାର୍ଡ଼କୁ ଆଉ ଗୋଟେ ପାସୱାର୍ଡ଼ ଆପଣମାନେ ତିଆରି କରିପାରିବେ। ଠିକ୍ ଅଛି, ତାପରେ ଆପଣମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତ ଏଥିରେ ମୁଁ ବର୍ତ୍ତମାନ ଲଗ୍ଇନ୍ରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, ତାପରେ ଦେଖିପାରୁଥିବେ ଆପଣମାନେ ଲେଫ୍ଟ ସାଇଡ଼୍ ରହିଛି ତିନିଟା ବାର୍। ଠିକ୍ ଅଛି, ତ ଏଇ ବାର୍ରେ କ୍ଲିକ୍ କରିନିଅନ୍ତୁ। ତାପରେ ମୁଁ ଏବେ କ୍ଲିକ୍ କରିନେଉଛି। ତ ଏଥିରେ ଦେଖନ୍ତୁ ରହିଛି ଥାର୍ଡ଼ରେ ପ୍ରିଣ୍ଟ ଆଡ଼ମିଟ୍ କାର୍ଡ଼, କ'ଣ ରହିଛି ପ୍ରିଣ୍ଟ ଆଡ଼ମିଟ୍ କାର୍ଡ଼, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆସିଗଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଦେଖିପାରୁଥିବେ। ତ ଏଥିରେ ରହିଛି ଆପ୍ଲିକେସନ୍ ନମ୍ବର ରହିଛି, ତାପରେ ନେମ୍ ଫେମ୍ ସବୁ ଏଗୁଡ଼ିକ ସବୁ ରହିଛି ଦେଖନ୍ତୁ। ତ ତାପରେ ଏଥିରେ ଲେଖା ହେଇଛି ଦେଖନ୍ତୁ ପ୍ରିଣ୍ଟ, ତ ଏଇ ପ୍ରିଣ୍ଟରେ ବର୍ତ୍ତମାନ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କର ସବୁ ଆସିଯିବ। ଦେଖନ୍ତୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏଟାକ। ଠିକ୍ ଅଛି, ତ କେମିତି କ'ଣ ଡାଉନଲୋଡ଼ କରିପାରିବେ ମୁଁ ସେ କଥା ବି ଏଥିରେ ମୁଁ ଆପଣଙ୍କୁ କହିଦେବି। ତ ଇଏ ଡିଟେଲ୍ସ ଆସିଗଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼। ତ ଏଥିରେ ଦେଖନ୍ତୁ ସାଇଡ଼୍ରେ ଉପରେ ରହିଛି ଗୋଟେ ପ୍ରିଣ୍ଟିଂ ମେସିନ୍। ଠିକ୍ ଅଛି, ତ ତାର ପିକ୍ଚର ରହିଛି, ତ ସେଥିରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଯେଉଁ ଏଥିରେ ରହିଛି ଦେଖନ୍ତୁ, ଏଟାକୁ ଏଇଠି ଉପରେ କ୍ଲିକ୍ କରିକି ସେଭ୍ ଏଜ୍ PDF ଏଟା କ୍ଲିକ୍ କରିଦିଅନ୍ତୁ। ତ ତାପରେ ଦେଖନ୍ତୁ ଏଇ ଉପରେ ରହିଛି PDF, ତ ଏଇ PDFରେ କ୍ଲିକ୍ କରିନିଅନ୍ତୁ। ତ ତାପରେ ଆପଣମାନେ ଏହାକୁ ଡାଉନଲୋଡ଼ କରିପାରିବେ। ତ ମୁଁ ଏହାକୁ ଡାଉନଲୋଡ଼ ଏବେ କରିଦେଉଛି। ଏ ଦେଖନ୍ତୁ ସେଭ୍ କରିଦେଲି। ଠିକ୍ ଅଛି, ତ ଡାଉନଲୋଡ଼ ହେଇଗଲା ଏଟା। ତ ମୁଁ ଆପଣଙ୍କୁ ଏହାର ଦେଖେଇ ଦେଉଛି ଡିଟେଲ୍ସ କ'ଣ କ'ଣ ସବୁ ରହିଛି ଏଇ ଆଡ଼ମିଟ୍ କାର୍ଡ଼ରେ। ତାପରେ ଆପଣଙ୍କର ସେଣ୍ଟର କେଉଁଠି କେଉଁଠି ରହିଛି ମୁଁ ସେ କଥା ବି ଆପଣଙ୍କୁ କହିବି। ଉପରେ ଯାହା ବି କିଛି ରହିଛି, ନେମ୍ ରହିଛି, କୋର୍ସ ନେମ୍ ରହିଛି, ତ ଏଗୁଡ଼ା ସବୁ ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି name of the test centre, ଆପଣଙ୍କର ଏକ୍ଜାମ୍ କେଉଁ ସେଣ୍ଟରରେ ହେବ। ତ ଦେଖନ୍ତୁ ରହିଛି ଦ ଟେକ୍ନୋ ସ୍କୁଲ, ମାନେ ଏଇ ପିଲାର ଯାହାର ଆଡ଼ମିଟ୍ କାର୍ଡ଼ ମୁଁ ଦେଖାଉଛି ତାର ରହିଛି ଦ ଟେକ୍ନୋ ସ୍କୁଲ। ତ ଏଇ ସ୍କୁଲରେ ତାର ସେଣ୍ଟର ପଡ଼ୁଛି। ତ ଏଇଟା କେଉଁ ଆଡ୍ରେସ୍ରେ ରହିଛି ଦେଖନ୍ତୁ, କେଉଁ ଜାଗାରେ ରହିଛି, ଯେଉଁଟାକି ରହିଛି ପାତ୍ରପଡ଼ା ନିୟର AIMS Bhubaneswar. ତ ୟାର ମୟୂରଭଞ୍ଜ ମାନେ ଘର ବା ୟା ଜିଲ୍ଲା ହେଲା ମୟୂରଭଞ୍ଜ, ତ ୟାର ଭୁବନେଶ୍ୱରରେ ପଡ଼ିଛି। ଠିକ୍ ଅଛି, ତ ଜାଣିପାରୁଥିବେ ଆପଣମାନେ ମାନେ କେଉଁଠିକା ପିଲା ନେଇକି କେଉଁଠିକାର ସେ ପକେଇଛି। ତ ଗଲା ବର୍ଷ ଠାରୁ ତା ପୂର୍ବରୁ ଯେତେ ସବୁ ଏକ୍ଜାମ୍ ହେଉଥିଲା, ତ ସେଇଟା ସବୁ ନିଜ ନିଜ ଡିଷ୍ଟ୍ରିକ୍ଟରେ ପକାଉଥିଲା, ବଟ୍ ଏଥର ସିଏ ଏପଟ ସେପଟ କରିକି ପକେଇଛି, ଆପଣ ତ ଜାଣିପାରୁଥିବେ କଥା। ତ ଏଥିରେ ବି ଆହୁରି କ'ଣ କ'ଣ ସବୁ ରହିଛି ଦେଖନ୍ତୁ, କରେସ୍ପଣ୍ଡେନ୍ସ ସିଟି ଯେଉଁଟାକି ଭୁବନେଶ୍ୱରରେ ରହିଛି ଏଇ ଆଡ୍ରେସଟି। ଠିକ୍, ତାପରେ ଅଛି ଡେଟ୍ ଅଫ୍ ଅନଲାଇନ୍ ଏକ୍ଜାମ୍ କେବେ, ଯେଉଁଟାକି 13 ଅଗଷ୍ଟ 2018। ତାପରେ ଅଛି ରିପୋର୍ଟିଂ ଟାଇମ୍। ରିପୋର୍ଟିଂ ଟାଇମ୍ ଏହାର ରହିଛି ଦେଖନ୍ତୁ, ଯେଉଁଟାକି 3:45ରେ ଏହାର ହେବ ରିପୋର୍ଟିଂ ଟାଇମ୍। ତ ଏତିକି ବେଳକୁ ଆପଣଙ୍କୁ ଯାଇକି ପହଞ୍ଚିବା ପାଇଁ ପଡ଼ିବ, ମାନେ ଯେତିକି ରିପୋର୍ଟିଂ ଟାଇମ୍ ଦିଆହେଇଛି ତ ସେଇ ରିପୋର୍ଟିଂ ଟାଇମ୍ରେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏପଟ ସେପଟ ଯେମିତି ନ ହୁଏ। ତାପରେ ଅଛି ଡିଷ୍ଟ, ଦେଖନ୍ତୁ ଯେଉଁ ସେଣ୍ଟର ଅଛି ତ ସେଇଟା କେଉଁ ଡିଷ୍ଟ୍ରିକ୍ଟ, ଯେଉଁଟାକି ଖୋର୍ଦ୍ଧାରେ ଅଛି, ତ ଆପଣଙ୍କର ଡିଫରେନ୍ସ ରହିଥାଇପାରେ। ତାପରେ ଏଇଟା ଡେଟ୍ ଅଫ୍ ବାର୍ଥ ରହିଛି। ତାପରେ ଟାଇମ୍ ଅଫ୍ ଅନଲାଇନ୍ ଏକ୍ଜାମିନେସନ୍, ତ ଦେଖନ୍ତୁ କେତେବେଳେ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ଷ୍ଟାର୍ଟ ହେବ, ଯେଉଁଟାକି 4:45ରେ, ତ ଆପଣଙ୍କର ଏଇଟା ଡିଫରେନ୍ସ ଥାଇପାରେ। ଠିକ୍ ଅଛି, ତ ଏହାର ଘଣ୍ଟେ ପୂର୍ବରୁ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ତ ଏହାର ଦେଖନ୍ତୁ ଘଣ୍ଟେ ପୂର୍ବରୁ ଯେଉଁଟାକି 3:45ରେ ଏହାର ପହଞ୍ଚିବା ପାଇଁ ପଡ଼ିବ, ତ ଆପଣଙ୍କର ବି ଅଲଗା କିଛି ଥାଇପାରେ। ତାପରେ ଅଛି ଗେଟ୍ କ୍ଲୋଜର ଟାଇମ୍, ତ ଗେଟ୍ କେତେବେଳକୁ କ୍ଲୋଜ୍ ହେବ, ଯେଉଁଟାକି 4:30। ଠିକ୍ ଅଛି, ତ ଦେଖନ୍ତୁ ଯେଉଁ ଟାଇମ୍ ଅଫ୍ ଅନଲାଇନ୍ ଏକ୍ଜାମ୍ ଯେଉଁଟାକି 4:45, ତ 15 ମିନିଟ୍ ପୂର୍ବରୁ ଗେଟ୍ କ୍ଲୋଜ୍ ହେଇଯିବ। ଠିକ୍ ଅଛି, ଯଦି ଆପଣଙ୍କର 4:45ରେ ଏକ୍ଜାମ୍ ଅଛି ତ ଆପଣଙ୍କର 4:30ରେ ଗେଟ୍ କ୍ଲୋଜ୍ ହେଇଯିବ, ତ ସେତେବେଳକୁ ଆପଣଙ୍କୁ ଆଉ ଏଲାଉ କରିବେନି, ତ ଆପଣମାନେ ଘଣ୍ଟେ ପୂର୍ବରୁ ଯାଇକି ପହଞ୍ଚି ଯାଆନ୍ତୁ।
ତାପରେ ରହିଛି ଦେଖନ୍ତୁ ଆପ୍ଲିକେସନ୍ ନମ୍ବର ଏଥିରେ ରହିଛି, ତାପରେ ରୋଲ୍ ନମ୍ବର ରହିଛି, ତାପରେ ଲଗ୍ଇନ୍ ଫର୍ CBT ରହିଛି। ତ ଏଇଠି ସବୁ ଦରକାର ହେବ ସେତେବେଳେ ଯେତେବେଳେ ଆପଣମାନେ ଅନଲାଇନ୍ ଟେଷ୍ଟ ଦେବେ। ତ ଆପଣଙ୍କୁ ଏଇ ଆଡ଼ମିଟ୍ କାର୍ଡ଼ ତ ନେବା ପାଇଁ ପଡ଼ିବ, ତା ସହିତ ଆପଣଙ୍କୁ ଗୋଟେ ଆଇଡେଣ୍ଟି ପ୍ରୁଫ୍ ନେବା ପାଇଁ ବି ପଡ଼ିବ। ଯଦି ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ଅରିଜିନାଲ୍ ରହିଥାଏ, ତ ସେଇ ଅରିଜିନାଲ୍କୁ ହିଁ ନେବା ପାଇଁ ପଡ଼ିବ, ଠିକ୍ ଅଛି। ତ ଜେରକ୍ସ ଆପଣ ଯେମିତି ନ ନେବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ସେଥିପାଇଁ ଗୋଟେ ଗୋଟେ ସେୟାର ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ତ ସେମାନେ ବି ଜାଣିପାରିବେ କେମିତି କ'ଣ ଡାଉନଲୋଡ଼ କରାଯାଉଛି ବୋଲି। ତ ନିଜ ମୋବାଇଲରେ ବି ଆପଣମାନେ ଏହାକୁ ଡାଉନଲୋଡ଼ କରିପାରିବେ। ତ ତାର ଯେଉଁ ରହିଲା ଆଡ଼ମିଟ୍ କାର୍ଡ଼ଟି, ତ ସେଟାକୁ ନେଇକି ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ସେଇ ପ୍ରିଣ୍ଟ ଆଉଟ୍କୁ ନେବା ପାଇଁ ଆପଣଙ୍କୁ ପଡ଼ିବ। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଉପର ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ, କାହିଁକିନା ମୁଁ ଏମିତି ସବୁ ଭିଡ଼ିଓ ନେଇକି ଆସୁଛି ଆପଣଙ୍କ ପାଇଁ। ଆଉ ଯଦି ଆପଣମାନେ CT BEd exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣ ଜାଣିଛନ୍ତି ମୁଁ ବହୁତ ସାରା ଭିଡ଼ିଓ ବି ଅପଲୋଡ଼ କରୁଛି ଏହି ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାକି ବହୁତ ବେନିଫିଟ୍ ଆପଣଙ୍କ ପାଇଁ। ତ ପ୍ଲିଜ୍ ଆପଣ ଯାଇକି ଦେଖି ନିଅନ୍ତୁ ଏକ୍ଜାମ୍ ଦେବା ପୂର୍ବରୁ। ଆଉ thank you for watching.